ୟୁକୋ ବ୍ୟାଙ୍କ ବନ୍ତ ଶାଖାର ପ୍ରତିଷ୍ଠା ଦିବସ ପାଳିତ। ବନ୍ତ ବ୍ଲକ ସଦର ମହକୁମା ସ୍ଥିତ ୟୁକୋ ବ୍ୟାଙ୍କ ଶାଖା ପରିସରରେ ଆଜି ଜାନୁଆରୀ 6 ତାରିଖ ବ୍ୟାଙ୍କର 80ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଶାଖା ପରିଚାଳକ ସୁନୀଲ କୁମାର ମଣିହିରା ଏହି ଉତ୍ସବକୁ କେକ୍ କାଟି ଉଦ୍ଘାଟିତ କରିଥିବା ବେଳେ ସେଠାରେ ବ୍ୟାଙ୍କର ବହୁ ସଂଖ୍ୟକ ଗ୍ରାହକ ସମେତ ବ୍ୟାଙ୍କର କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ୟାଙ୍କ ଶାଖାକୁ ଫୁଲହାର, ବ୍ୟାଲୁନରେ ସୁସଜ୍ଜିତ କରାଯାଇଥିବା ବେଳେ ଗ୍ରାହକମାନଙ୍କୁ କ୍ୟାଲେଣ୍ଡର, ଡାଏରୀ, ପେନ୍ ଏବଂ ଟିଫିନ୍ ପୁଡ଼ିଆ ଓ ଚକୋଲେଟ୍ ପ୍ରଦାନ କରାଯାଇଥିଲା। ଗ୍ରାହକ ହେଉଛନ୍ତି ବ୍ୟାଙ୍କର ସର୍ବସ୍ୱ, ସେମାନଙ୍କୁ ସେବା ଦେବା ବ୍ୟାଙ୍କମାନଙ୍କର କର୍ତ୍ତବ୍ୟ ହେବା ଉଚିତ ବୋଲି କର୍ମଚାରୀମାନେ ନିଜ ନିଜର ବକ୍ତବ୍ୟରେ କହିଥିଲେ। ସମସ୍ତ କାର୍ଯ୍ୟକ୍ରମ ସରକାରୀ ଶାଖା ପରିଚାଳିକା ମାନସୀ ସାହୁ, କିରାଣୀ ରାଜପ୍ରକାଶ ଟୁଟୁ, କ୍ୟାସିୟର ଶୂନ୍ୟକାନ୍ତ ବେହେରା, ବ୍ୟାଙ୍କ ମିତ୍ର ଗୀତାରାଣୀ ଜେନା, ଚପରାଶୀ କରୁଣାକର ସୁତାର, ରଘୁନାଥ ଜେନା ପ୍ରମୁଖ ସହଯୋଗ କରିଥିଲେ।
ଆଉ ଆଜି ଆମର ବ୍ୟାଙ୍କର 80ତମ ପ୍ରତିଷ୍ଠା ଦିବସ ଅବସରରେ ଆମେ ଆଜି ଲୋକମାନଙ୍କୁ ଆମେ ଅନୁରୋଧ କରିଥିଲୁ, ସେମାନେ ଆସିଥିଲେ ଆଉ ତାଙ୍କୁ ଆମେ କେକ୍ କାଟିଲୁ, ମିଷ୍ଟାନ୍ନ ବଣ୍ଟନ କଲୁ ଓ କ୍ୟାଲେଣ୍ଡର ଆମେ ତାଙ୍କୁ ବାଣ୍ଟିଲୁ। ଆଉ ଆମେ ସବୁବେଳେ ଚାହୁଁଛୁ କି ୟୁକୋ ବ୍ୟାଙ୍କର ଯେତିକି ଆମେ କଷ୍ଟମରମାନଙ୍କୁ ଆମେ ଭଲ ତାଙ୍କୁ ସର୍ଭିସ୍ ଦେବା ପାଇଁ, ଆଉ ସେଇ ହିସାବରେ ଆମର ସବୁବେଳେ ହେଇ ଆସିଛି, ଆଗକୁ ବି ରହିବ। ନମସ୍କାର।
ଧନ୍ୟବାଦ।
ଷ୍ଟାଫ୍ ରହିଲେଣି, ସବୁ ହେଉଛି ଭଲ ଏବଂ କେମିତି ସେମାନଙ୍କର ହେଉଛି ଲୋନ୍ ହେଉ, ଯାହା ହେଉ, ଖାତା କଢ଼ା ହେଉ, ଯାହା ଯେକୌଣସି ସୁନା ଲୋନ୍ ହେଉ, ସେମାନଙ୍କର କେମିତି ହେଉଛି ପଙ୍କ୍ଚୁଆଲି ଦେଖୁଛନ୍ତି, ସେମାନେ ଭଲ ଭଲ କରୁଛନ୍ତି। ଆଉ ତାପରେ ହେଉଛି ଆମର ସେବା, ଯେଉଁ ବୟସ୍କ ଲୋକମାନେ ଆସୁଛନ୍ତି, ତାଙ୍କର ଯେଉଁ ସେବା, ଯେଉଁ ଭତ୍ତା ପାଇଁ ଯେଉଁ ଉଠେଇ ଆସୁଛନ୍ତି, ତାଙ୍କର ସେବା ମାନେ ଠିକ୍, ଯେତେ ଲମ୍ବା ଧାଡ଼ି ହେଲେ ବି ତାଙ୍କୁ ହେଉଛି ସେବା ଦିଆହେଉଛି। ଅନ୍ୟ ବ୍ୟାଙ୍କ ଠାରୁ ଏ ବ୍ୟାଙ୍କ ବହୁତ ଭଲ। ଆଉ ହେଉଛି ଲୋନ୍ ଫୋନ୍ ସବୁ ଭଲ କରୁଛନ୍ତି, ଷ୍ଟାଫ୍ ସବୁ ଭଲ, ଆଉ ତାଙ୍କର ହେଉଛି କାମ ବି ସବୁ ଭଲ। ଆଉ କ'ଣ?
ବଡ଼ଦିନ ଆମ ପାଇଁ ଆଜି 80ତମ ପ୍ରତିଷ୍ଠା ଦିବସ ଆମ ପୁରା ଭାରତବର୍ଷରେ ୟୁକୋ ବ୍ୟାଙ୍କ ମନାଉଛି। 2013ରେ ୟୁକୋ ବ୍ୟାଙ୍କ ବନ୍ତ ଶାଖା ଆରମ୍ଭ ହେଇଥିଲା, ସେଇଦିନଠୁ ସେଇ ପର୍ବ ଏଇଠି ମନା ହେଉଛି।
ସେ ଯେଉଁ ଆମର ଆପଣଙ୍କର ଲୋନ୍ ଯେଉଁମାନେ ଆପଣ ଦେଉଛନ୍ତି, SH group ହେଉ ବା ଚାଷୀମାନଙ୍କୁ, ସେ କିଭଳି ପରିଶୋଧ କରୁଛନ୍ତି, ଆପଣ ସେମାନଙ୍କର କିଭଳି ଟ୍ରିଟମେଣ୍ଟ କରୁଛନ୍ତି?
ଆମେ ଯୋଗ୍ୟତା ଦେଖିକି ଆମେ ଲୋନ୍ ଯେଉଁ ଦେଉଛୁ, ବହୁତ ଲୋକ ଉପକୃତ ହେଉଛନ୍ତି ଆଉ ଲୋନ୍ ବି ଠିକ୍ ଟାଇମ୍ରେ ବି ପରିଶୋଧ କରୁଛନ୍ତି ଲୋକ। ତା ସହିତ ଆମେ ଯେଉଁ ଡିପୋଜିଟ୍ କଷ୍ଟମର, ଯେଉଁ କଷ୍ଟମର ସର୍ଭିସ୍ ସେବା ପାଇଁ ଆମେ ସବୁବେଳେ ତତ୍ପର ଅଛୁ, ଆମ ଷ୍ଟାଫ୍ ମାନେ ସବୁବେଳେ ତତ୍ପର ଅଛନ୍ତି। ଆଉ ଯେମିତି ଆମର ରହୁଛନ୍ତି କି ସିନିୟର ସିଟିଜେନ୍ ଯେଉଁ ରହୁଛନ୍ତି, ବୟସ୍କ ଲୋକ, ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯେଉଁ ପାଉଛନ୍ତି, ସେମାନଙ୍କୁ କେମିତି ଆମେ ସୁରୁଖୁରୁରେ ସେମାନେ ପାଇପାରିବେ ଟଙ୍କାଟା, ସେଇଟା ପାଇଁ ବି ଆମେ ଟିକେ ଚେଷ୍ଟା କରୁଛୁ। ବଡ଼ ଭିଡ଼ ଲାଇନରେ ନ ରହିକି ସେ କେମିତି ପାଇପାରିବେ, ଯାଇପାରିବେ କି ଯେଉଁମାନେ ଆସିପାରୁନାହାନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିହେବ, ସେଇକୁ ବି ଆମେ ବିଚାରକୁ ନେଇକି ଆମେ କରୁ।
ଠିକ୍ ଅଛି ସାର୍।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼କ ରିପୋର୍ଟ, BE news Odisha.